ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ପୋଟାଙ୍ଗି ପୋଲିସର ବଡ଼ ସଫଳତା। କୋରାପୁଟ ଜିଲ୍ଲାର ପୋଟାଙ୍ଗି ଥାନାର ବଡ଼ ସଫଳତା ଦେଖିବାକୁ ମିଳିଛି। ଗତ କିଛିଦିନ ନିରବତା ପରେ ପୋଟାଙ୍ଗିପୋଲିସ ବାରମ୍ବାର ପେଟ୍ରୋଲିଂ କରି ଜଗି ରହିଥିବା ବେଳେ ଧରାପଡ଼ିଲା ଗଞ୍ଜେଇ ମାଫିଆ ସହ 317 କେଜି 200 ଗ୍ରାମ ଗଞ୍ଜେଇ। ଏସ୍ଆଇ ରାଜେଶ ପ୍ରିୟଦର୍ଶିନୀ ନାୟକ, ଏସ୍ଆଇ ଆରଡ଼ି ବିଡ଼ିକା, ହାବିଲଦାର RCH Nayak, S Muduli, A K Mallick, K K Nayak ପ୍ରମୁଖ ଉପସ୍ଥିତ ରହି ରାଲାଗଡ଼ାରୁ ସୁଙ୍କି ଅଭିମୁଖେ ପେଟ୍ରୋଲିଂ କରୁଥିବା ବେଳେ ଏକ ବୋଲେରୋ ପିକଅପ୍ AP 39 TL 4887 ଗାଡ଼ିକୁ ଦେଖି ଅଟକାଇ ଯାଞ୍ଚ କରିବା ବେଳକୁ ମାଫିଆ ବିନିଲା ଉମାଶଙ୍କର, ପିତା କୋଣ୍ଡାଲା ରାଓ, ଗ୍ରାମ ଆରକୁ, ଥାନା ଅରକୁ, ଜିଲ୍ଲା ବିଶାଖାପାଟଣା, ଆନ୍ଧ୍ରପ୍ରଦେଶର ବୋଲି ଜଣାପଡ଼ିଲା। ଏସ୍ଆଇ କରୁଣାକର ଶବର ଅଧିକ ତଦନ୍ତ କରୁଥିବା ଆଇଆଇସି କୈବଲ୍ୟ ସେଠ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲା ପଟାଙ୍ଗୀରୁ ଜୟସିଂ ପଡ଼ାସେଠୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।